ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ପାଇଁ ଭଦ୍ରକରେ ପହଞ୍ଚିଛନ୍ତି ଯାତ୍ରୀ। ବାହାନଗା ଟ୍ରେନ୍ ଦୁର୍ଘଟଣା ପରେ ଆନ୍ଧ୍ରପ୍ରଦେଶରେ ଆଲମଣ୍ଡା ରେଳ ଦୁର୍ଘଟଣା ସମସ୍ତଙ୍କୁ ମର୍ମାହତ କରିଛି। 14 ଜଣ ଯାତ୍ରୀ ଏଥିରେ ପ୍ରାଣ ହରାଇଥିବା ବେଳେ ବହୁତ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ତିନୋଟି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ସେହି ରୁଟ୍ ଦେଇ ଯାତାୟାତ ବନ୍ଦ କରାଯାଇଛି। ଏହାଦ୍ୱାରା ବହୁତ ଯାତ୍ରୀ ଅସୁବିଧାରେ ରହିଛନ୍ତି। ଭଦ୍ରକରୁ ପ୍ରାୟ 40ରୁ ଅଧିକ ଯାତ୍ରୀ ମକ୍କା ମଦିନାରୁ ତୀର୍ଥ ସାରି ମୁମ୍ବାଇରୁ କୋଣାର୍କ ଏକ୍ସପ୍ରେସରେ ଓଡ଼ିଶାକୁ ଫେରୁଥିଲେ। ହେଲେ ଦୁର୍ଘଟଣା ହେବାରୁ ଟ୍ରେନ୍ ସବୁ ବାତିଲ ହୋଇଯାଇଥିଲା। ପରେ ଯାତ୍ରୀମାନେ କୌଣସି ଉପାୟ ନ ପାଇ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଯୋଗାଯୋଗ କରିଥିଲେ। ବିଧାୟକ ଏହି ଖବର ପାଇବା ମାତ୍ରେ 2 ଘଣ୍ଟା ମଧ୍ୟରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଶାଖାପାଟଣାରୁ ଭଦ୍ରକ ପର୍ଯ୍ୟନ୍ତ ଗୋଟିଏ ଏସି ବସ୍ର ବ୍ୟବସ୍ଥା କରିଥିଲେ। ବସ୍ ସୁବିଧା ପାଇବା ପରେ ଯାତ୍ରୀମାନେ ଆରାମରେ ନିଜ ଘରକୁ ଫେରିଥିଲେ।
ଯେଉଁ ଆକ୍ସିଡେଣ୍ଟ ଯେଉଁ ଟ୍ରେନ୍ରେ ହେଇଛି, ସେଠାରେ ୱେଷ୍ଟବେଙ୍ଗଲ, ଜଳେଶ୍ୱର, ଆପଣଙ୍କର ଅଗରପଡ଼ା, ଯାଜପୁର, ଆପଣଙ୍କର ଧାମରାର ବି କିଛି ଲୋକ ଆପଣଙ୍କ ଆସନ୍ତି, ମୋର ହିନ୍ଦୁ ଭାଇ ଭଉଣୀ ସେମାନେ ବି ଆସନ୍ତି। ସେମାନେ କାନ୍ଦୁଥିଲେ। ମୁଁ କହିଲି, ତମେ ଡରନି, ଆମର ସଞ୍ଜୀବ ଭାଇ MLA ପଠେଇଛନ୍ତି ମୋ ଓଡ଼ିଶା ତରଫରୁ, ଆମେ କିଛି ଅସୁବିଧା ନାହିଁ। ଆଉ ମୁଁ ଆପଣଙ୍କୁ ଏତିକି କହିକି ଧନ୍ୟବାଦ ଦେଉଛି। ମୁଁ କହୁ ମାନେ ମୋର ମନରେ ଯେଉଁମାନେ ମାନେ ବହୁତ ଖୁସି ଅଛି, ଆଉ କେଉଁ ଆକାରରେ ତାଙ୍କୁ ଧନ୍ୟବାଦ ଦେବି ସଞ୍ଜୀବ ଭାଇଙ୍କୁ। ମୁଁ ଭାବୁଛି ମୁଁ ସଞ୍ଜୀବ ଭାଇଙ୍କୁ ଧନ୍ୟବାଦ ଦେବି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି କି ଆମ ଭଦ୍ରକରେ ସଞ୍ଜୀବ ଭାଇ ଭଳିଆ MLA କୁ, ସ୍ମାର୍ଟ MLA କୁ ସେ ଏଠି ଆମ ପାଇଁ ଦେଇଛନ୍ତି। ଆଉ ପ୍ରକୃତରେ ସେ ସ୍ମାର୍ଟ MLA ଅଛନ୍ତି ବୋଲି ସେ ଆଜି ତାଙ୍କର ପରିଚୟ ଦେଇଛନ୍ତି।
ଉମରା କରିକି, ତୀର୍ଥଯାତ୍ରା କରିକି ଜିଦ୍ଦାରୁ ମୁମ୍ବାଇ ପହଞ୍ଚିଲୁ ହସ ଖୁସିରେ। ମୁମ୍ବାଇରୁ ଟ୍ରେନ୍ ଯୋଗେ ଆମେ ଆସୁଥିଲୁ। ଜଷ୍ଟ ବିଶାଖାପାଟଣା ପାର ହେଇଛି, ଆମେ ଖବର ପାଇଲୁ ଆମ ଆଗରୁ ଯେଉଁ ଟ୍ରେନ୍ ଯାଇଥିଲା ସେଟା ଗୋଟେ ଭୟଙ୍କର ଦୁର୍ଘଟଣା ହେଇଛି। ତାପରେ ଆମେ ଭାବିଲୁ ବୋଧେ ଲାଇନ୍ କ୍ଲିଅର ହେଇଯିବ। ଏଇ ଭାବି ଭାବିକି ସନ୍ଧ୍ୟା 6:30 ପରେ ତାପରେ ଏଇଭଳି ଟ୍ରେନ୍ ଛିଡ଼ା ହେଇଛି। 10ଟା ପରେ ମେସେଜ ଆସିଲା କି ଆଉ ଟ୍ରେନ୍ ଆଗକୁ ଯିବ ନାହିଁ, ଭୟଙ୍କର ଦୁର୍ଘଟଣା ହେଇଛି। ଆଉ କ'ଣ ହେବ ନ ହେବ ସେଇଟା ବର୍ତ୍ତମାନ କିଛି କହିହେବ ନାହିଁ। ଆଉ ସେଇ ଯେଉଁ କାଳ ରାତିରେ ଆମେ ଜଙ୍ଗଲ ଭିତରେ ବିତେଇଛୁ, ଯିଏ ବିତେଇଛି ସେଇ ସେ ଦୁଃଖଟା ଜାଣିଛି। ଆଉ ସେତେବେଳେ ଆମେ କ'ଣ କରିବୁ କିଛି ମାଇଣ୍ଡକୁ ଜଣା ପଡ଼ୁନଥିଲା। ସକାଳେ ବହୁତ କଷ୍ଟମଷ୍ଟ ସକାଳେ ହେଲା। ସକାଳ ପରେ ତାପରେ ଆମେ ଦେଖିଲୁ ଲୋକ ସବୁ ପୁରା ହାହାକାର ହେଇଛି। ବହୁତ ଲୋକ କୋଣାର୍କ ଏକ୍ସପ୍ରେସରେ ପ୍ରାୟ 90% ଓଡ଼ିଆ ତା ଦେହରେ ଥାନ୍ତି। ସମସ୍ତେ କିପରି ଘରକୁ ଯିବେ ସେଇ ଚିନ୍ତାରେ।
ଭଦ୍ରକ ଯାତ୍ରୀଙ୍କ ବ୍ୟତୀତ ପଶ୍ଚିମବଙ୍ଗର କିଛି ଯାତ୍ରୀ ବସ୍ରେ ଘରକୁ ଫେରିଥିଲେ। ଏହାସହ ବେତଡ଼ା ଅଞ୍ଚଳର 2 ଜଣ ଯାତ୍ରୀ ରେଳ ଦୁର୍ଘଟଣା ପାଇଁ ଅଟକି ରହିଥିବା ବେଳେ ଅନ୍ତଃସତ୍ତ୍ୱା ଥିବା ଜଣେ ମହିଳା ବସ୍ ପାଇଁ ଘରକୁ ଫେରିଥିବାରୁ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି। ସମସ୍ତ ଯାତ୍ରୀ ଭଦ୍ରକ ଫେରିବା ପରେ ନିଜେ ବିଧାୟକ ଉପସ୍ଥିତ ରହି ସେମାନଙ୍କ ସହ ଆଲୋଚନା କରିଥିଲେ। ବିଧାୟକଙ୍କ ମହାନ କାମ ପାଇଁ ସମଗ୍ର ଭଦ୍ରକରେ ପ୍ରଶଂସା କରାଯାଇଛି। ବିପଦ ସମୟରେ ପ୍ରକୃତ ବନ୍ଧୁ ହୋଇ ସେ ଠିଆ ହୋଇଥିବାରୁ ଯାତ୍ରୀମାନେ ତାଙ୍କୁ ଧନ୍ୟବାଦ ଦେଇଛନ୍ତି।
ଯାହା ହଉ, ସମସ୍ତେ ଠିକ୍ସେ ଆସି ପହଞ୍ଚିଛନ୍ତି ଏବଂ ସେ ପାଇଁ ମୁଁ ଭଗବାନଙ୍କୁ ବହୁତ ବହୁତ ପ୍ରାର୍ଥନା କରୁଛି ଏଇ ଘଡ଼ି ସନ୍ଧି ମୁହୂର୍ତ୍ତରେ ସାହାଯ୍ୟ କରିଥିବାରୁ।
ଭଦ୍ରକରୁ ସାଇଶଙ୍କର ମହାକୁଡ଼ଙ୍କ ରିପୋର୍ଟ, ସମୟ ଲାଇଭ୍।